ସାର୍, ଚାଷୀଙ୍କର ଅସୁବିଧା କିଛିଟା ଜାଗାରେ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି ସାର୍। ଡକ୍ୟୁମେଣ୍ଟ ଅଛି, ଚାଷ ବି କରାହଉଛି ସାର୍, କିନ୍ତୁ ରିଭର୍ଟ ନ ହେଇକି ସିଧା ରିଜେକ୍ଟ ହେଇଯାଉଛି। ଯଦି ସେମାନେ ଆପ୍ଲାଏ କରୁଛନ୍ତି, ବେଳେ ବେଳେ ସେ ଜିନିଷ ରିଭର୍ଟ ନ ହେଇକି ରିଜେକ୍ଟ ହେଇଯାଉଛି ଡାଇରେକ୍ଟ। ତ ତା ପାଇଁ କଣ ରହିଛି ସାର୍? କଣ ତାଙ୍କୁ ସେଇଟା ମେସେଜ ଦେବେ ଆପଣ ସାର୍, ଯୋଉଥିରେ କି ସେମାନେ ସୁବିଧା ପାଇପାରିବେ ସାର୍? ରିଜେକ୍ଟ ହେଇଯାଉଛନ୍ତି, ଡେଟ୍ ବି ସରି ଆସିଲାଣି।
ନାଇଁ, ଦେଖନ୍ତୁ, ଆମର ଯେମିତି ଜିତେନ୍ଦ୍ର ବାବୁ କହିଲେ, ଆମର ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି, ଚାଷୀମାନଙ୍କୁ ବୁଝିବାକୁ ପଡିବ ଯେ ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଣ ଆଉ ତାଙ୍କ ପୋଜିସନ କୋଉଠି ଅଛି ଆଉ ତାଙ୍କୁ କୋଉ ଡକୁମେଣ୍ଟ ଦେବାକୁ ପଡିବ। ଯେମିତି ଆମର ଆଧାର କାର୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ବ୍ୟାଙ୍କ ପାସବୁକର ଫାଷ୍ଟ ପେଜ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯୋଉଥିରେ କି ଖାତା ନମ୍ବର, IFSC code number ଠିକ ଡିଟେଲ ଭିଜିବୁଲ ଫର୍ମରେ ଥିବ। ଥାର୍ଡ ହଉଛି ଆମର ଲ୍ୟାଣ୍ଡ ଡକୁମେଣ୍ଟସ ଏବଂ ଫୋର୍ଥ ହଉଛି ସ୍ୱକୀୟ ଘୋଷଣାପତ୍ର। ଏବଂ ଲ୍ୟାଣ୍ଡ ଡକୁମେଣ୍ଟସ ଯଦି ନିଜ ନାଁରେ ଅଛି, କିଛି ଅସୁବିଧା ନାହିଁ। ଯଦି ବାପା କିମ୍ବା ଜେଜେବାପାଙ୍କ ନାଁରେ ଅଛି, ତାହେଲେ ଗୋଟେ ବଂଶାବଳୀ ଦେବେ, ନହେଲେ ଲିଗାଲ ହେୟାର ସାର୍ଟିଫିକେଟ ଦେବେ, ନହେଲେ ଏନି ଅଦର ଡକୁମେଣ୍ଟ ଯୋଉଥିରେ ରିଲେସନସିପ, ଯିଏ ଲ୍ୟାଣ୍ଡ ଓନର ଆଉ ଚାଷ କରୁଥିବା ଚାଷୀଙ୍କ ଭିତରେ ଯୋଉ ରିଲେସନସିପଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଏନି ଡକୁମେଣ୍ଟ ସେମାନେ ଦେଇପାରିବେ। ତେଣୁ ଏ ଡକୁମେଣ୍ଟ ଯଦି ଠିକ ଥିବ, ତାହେଲେ ବୀମା କମ୍ପାନୀ ଏଇ ଆପ୍ଲିକେସନଟାକୁ ରିଜେକ୍ଟ କରିପାରିବେ ନାହିଁ। ଦ୍ୱିତୀୟ କଥା ହଉଛି, ଯଦି ଏଇ ଡକୁମେଣ୍ଟରେ କୋଉଠି କମି ଅଛି, ତାହେଲେ ବୀମା କମ୍ପାନୀର ଆମର ସ୍କିମର ପ୍ରାବଧାନ ଅନୁସାରେ ଏଇଟାକୁ ଆମେ ରିଭର୍ଟ କରିବୁ। ତେଣୁ ଆମେ ସମୟ ଦିଆଯିବ, ସମସ୍ତ ଭିଏଲଇ ମାନଙ୍କୁ, ଚାଷୀମାନଙ୍କୁ ସମୟ ଦିଆଯିବ। ସେଇ ସମୟ ଭିତରେ, ଯୋଉ ଆମର 7 ଦିନ ସମୟ ଅଛି, ଆମେ ରିଭର୍ଟ କରିବାର 7 ଦିନ ଭିତରେ ସେମାନେ ଆବଶ୍ୟକୀୟ ଡକୁମେଣ୍ଟ ପୁଣି ପୋର୍ଟାଲରେ ଅପଲୋଡ କରିବେ ଏବଂ ତାପରେ ଭେରିଫିକେସନ କଲା ପରେ ଫାଇନାଲ ଇନ୍ସୁରାନ୍ସ କମ୍ପାନୀ ତାକୁ ଆଇଦର ଆପ୍ରୁଭ କରିବେ କିମ୍ବା ରିଜେକ୍ଟ କରିବେ।
ସାର୍, ୟା ପାଇଁ କିଛି କମ୍ପ୍ଲେନ ନମ୍ବର ଅଛି କି? ଯଦି କୌଣସି ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କେନ୍ଦ୍ର ଦ୍ୱାରା କୌଣସି ସାହାଯ୍ୟ ପାଇପାରୁନାହାନ୍ତି, କିଛି କମ୍ପ୍ଲେନ ନମ୍ବର ଜାରି କରାଯାଇଛି କି?
କମ୍ପ୍ଲେନ ନମ୍ବର ପ୍ରତ୍ୟେକ ଇନ୍ସୁରାନ୍ସ କମ୍ପାନୀର କଲ୍ ସେଣ୍ଟର ଅଛି। ଆଉ ଆମର ମଧ୍ୟ call centre toll free number ଅଛି, ସେଇଥିରେ ଚାଷୀମାନେ ଇଏ କରିପାରିବେ। କିନ୍ତୁ ମୋର ସବୁ ଚାଷୀ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ନିଜ ନିଜର ଡକୁମେଣ୍ଟ ଠିକ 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 ଡକୁମେଣ୍ଟ ଆକ୍ଚୁଆଲି ସିଏସସି ରେ ଦେଇକି ନିଜ ନିଜର ଏନରୋଲମେଣ୍ଟ କରାନ୍ତୁ।